ସାରା ଦେଶରେ ଲାଗୁ ହୋଇଛି ନୂଆ ଭାରତୀୟ ନ୍ୟାୟ ସଂହିତା। ଏଥିସହିତ ଉଚ୍ଛେଦ ହୋଇଛି 1860 ମସିହାରୁ ଚାଲି ଆସୁଥିବା ବ୍ରିଟିଶ ନିୟମ। ସେଥିପାଇଁ ଯାଜପୁର ଥାନା ପରିସରରେ ନୂତନ ଅପରାଧିକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ସମସ୍ତ ଥାନାରେ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଯାଜପୁର ଥାନା ପରିସରରେ ମଧ୍ୟ ଅଧିକାରୀ ବିଶ୍ୱମଙ୍ଗଳ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଯୋଗଦେଇ ନୂଆ ଭାରତୀୟ ନ୍ୟାୟ ସଂହିତାର କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ।
ଆପଣମାନେ ଜାଣିଥିବେ, ମେଜର ଆକ୍ଟ ତିନିଟା ଥିଲା, IPC, CrPC ଆଉ ଏଭିଡେନ୍ସ ଆକ୍ଟ। ସିଏ ଆଜିଠୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା ଏବଂ ସରକାର ନୂଆ ଆଇନ ଆଣିଲେ। IPC ଜାଗାରେ ଆଣିଲେ ଭାରତୀୟ ନ୍ୟାୟ ସଂହିତା BNS, CrPC ଜାଗାରେ ଆଣିଲେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଏଭିଡେନ୍ସ ଆକ୍ଟ ଜାଗାରେ ଆସିଲା ଭାରତୀୟ ସାକ୍ଷ୍ୟ ଅଧିନିୟମ BSA। BNS, BNSS, BSA ତିନିଟା ନୂଆ ଆଇନ ଆସିଲା IPC, CrPC ଆଉ ଏଭିଡେନ୍ସ ଆକ୍ଟ ଇଏରେ। ସେଇକୁ ଜଣାଇବା ପାଇଁ ଜିଲ୍ଲା ଆମର SP ସାର୍ଙ୍କ ନିର୍ଦ୍ଦେଶ ମତେ ସବୁ ଥାନା, ଖାଲି ଯାଜପୁର ଟାଉନ୍ ଥାନା ନାହିଁ, ଟୋଟାଲ ଆମ ସବ୍ ଡିଭିଜନ ଏବଂ ଜିଲ୍ଲା ସାରାର ସମସ୍ତ ଥାନାରେ ଆଜି ଗୋଟେ କର୍ମଶାଳା ହେଉଥିଲା ଲୋକଙ୍କୁ ଜଣାଇବା ପାଇଁ ଯେ ପୁରୁଣା ଆଇନ ଉଚ୍ଛେଦ କରାଗଲା ଏବଂ ଆଜିଠୁ ନୂଆ ଆଇନ କାର୍ଯ୍ୟକାରୀ କରାଗଲା ଏବଂ ଏ ଆଇନଟି କେମିତି ପିପୁଲ ଫ୍ରେଣ୍ଡଲି ହେବ ଏବଂ ଲୋକମାନେ ସହଜରେ ନ୍ୟାୟ ପାଇପାରିବେ, ସେଥିପାଇଁ ଆଇନରେ କିଛି ନୂଆ ଦିଗ ବା ଯୁଗୋପଯୋଗୀ, ଯେଉଁଟା ଆମର ଥିଲା 1861 ମସିହାର, ସେଟା ଯୁଗୋପଯୋଗୀ ହୋଇନଥିଲା। ଏବେ ଏଇଟା ଯୁଗୋପଯୋଗୀ ଆଇନଟିଏ ଆସିଲା ସମସ୍ତଙ୍କର ଏବଂ ପିପୁଲ ଫ୍ରେଣ୍ଡଲି ହେବ।
ଅନ୍ୟତମ ଅତିଥି ଭାବେ ବାର୍ କାଉନସିଲ୍ ଉପାଧ୍ୟକ୍ଷ ରାଜୀବ ମହାନ୍ତି, ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା, ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ପ୍ରମୁଖ ଯୋଗଦେଇ ନୂଆ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବା ଫଳରେ ବିଭିନ୍ନ ମାମଲାର ଫଇସଲା ତ୍ୱରିତ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ଭାରତୀୟ ନ୍ୟାୟ ସଂହିତାରେ କେଉଁ କେଉଁ ଧାରା ପରିବର୍ତ୍ତନ ହୋଇଛି, ସେହି ପ୍ରସଙ୍ଗରେ ଯାଜପୁର ଏସ୍ଡିପିଓ ବିସ୍ତୃତ ଭାବରେ ସୂଚନା ଦେଇଥିଲେ।
ଆମ ଦେଶରେ ଯେଉଁ ତିନୋଟି ଫୌଜଦାରୀ ଆଇନ ଥିଲା, IPC, CrPC, Evidence Act, ସେ ତିନୋଟି ଆଇନର ପରିବର୍ତ୍ତନ ହେଇକି ତା'ର ନାଁ ନୂଆ ଭାବରେ ଆପଣ BNS, BNSSS ଆଉ BSA, ଏ ଯେଉଁ ତିନିଟି ଆଇନ ନୂତନ ଭାବରେ ଲାଗୁ କରାଗଲା, ତା ଦେହରେ ଆପଣଙ୍କର ଜନସାଧାରଣଙ୍କ ସଚେତନତା ପ୍ରଥମେ ଆବଶ୍ୟକତା ପାଇଁ ଆଜି ଯାଜପୁର ଥାନା ପକ୍ଷରୁ ସିଭିଲ୍ ସୋସାଇଟିକି ଡକାଯାଇ ତାଙ୍କୁ ଆୱାରନେସ୍ କରାଯାଇଛି। ଆଗାମୀ ଦିନରେ ବାର୍ କାଉନସିଲ୍ ପକ୍ଷରୁ ଓକିଲମାନଙ୍କ ସଚେତନତା କରିବା ପାଇଁ ଆମେ ଆଇନଜୀବୀମାନେ, ଯେଉଁମାନେ ନୂଆ ଆଇନଜୀବୀମାନେ ଆସିଛନ୍ତି ବା ଯେଉଁମାନେ ଆଇନଜୀବୀମାନେ ଅଛନ୍ତି, ଯେଉଁମାନେ ସିନିୟର ଆଡ଼ଭୋକେଟ୍ ମାନେ ଅଛନ୍ତି ଏବଂ ବିଚାରପତି ଏବଂ ହାଇକୋର୍ଟ ଜଷ୍ଟିସ୍, ଏଇମାନଙ୍କୁ ଡକେଇ ଆମେ ପ୍ରଥମେ ଆଇନଜୀବୀମାନଙ୍କୁ ସଚେତନ କରିବୁ। ତାପରେ ଆମେ ସଚେତନତା କାର୍ଯ୍ୟକ୍ରମ, ଆଇନଜୀବୀମାନେ ଯଦି ସଚେତନ ହେଇଯାଆନ୍ତି, ତାହେଲେ ଖୁସିରେ ଆମର ତଳ ସ୍ତରରେ ବା ଆମ କ୍ଲାଏଣ୍ଟ ମାନେ ବା ମହକିଲମାନେ ବା ଲୋକମାନେ ସଚେତନ ହେଇଯିବେ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।